ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଯେମିତି ପୁରା ପୁରୀର ଲାଷ୍ଟ ଦିନ, ସେଥିପାଇଁ ଆମେ ପୁରା ବ୍ୟାଗ୍ ପ୍ୟାକିଂ କରିକିନା ମୁଁ ଗାଧେଇ ପାଧେଇ ରେଡି ହେଇକିନା ପଳେଇ ଆଇଲି। ଆଉ ଆମେ ତ ବୁଲିଲୁଣି ଆସି 3 ଦିନ ହେଲାଣି, ଆଉ ସେଥିପାଇଁ ଠାକୁରଙ୍କୁ ଟିକେ ଜଗାକୁ ଦର୍ଶନ କରିଦେଇକିନା ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଆମେ ପଳେଇ ଆଇଲୁ ଏଠି ଦହିବରା ଖାଇବା ପାଇଁ। ଦହିବରା ଯେତିକ ହିଁ ବେକାର ଲାଗୁଥିଲା। ତାକୁ ପୁଣି ଗୋଟେ ଅଟୋ ଧରିକିନା, ଅଟୋ ବାଲା କହିଲା 30 ଟଙ୍କା ନେବି ଜଣକା, ନେଇକିନା ଛାଡ଼ିଦେବି ଷ୍ଟେସନ ପାଖରେ ନେଇକିନା ଛାଡ଼ିଦେଲା। ପୁରୀ ତ ଟିକେଟ କାଟି ସାରି ଟ୍ରେନ୍ ତ ଲେଟ୍ ହବ, ସେଥିପାଇଁ ଆମେ ଟିକେ ବସି ଯାଇଥିଲୁ। ତାକୁ ଟ୍ରେନ୍ ଆସିଲା, ଆଉ ଟ୍ରେନ୍ ଆମେ ବସିକିନା ଆମେ ତିନି ଜଣ ସାଙ୍ଗ ପୁରା ଚାଲିଲୁ। ଆଉ ଇଏ ତ ପୁରା ଦେଖିବାକୁ ପୁରା ବହୁତ ହିଁ ସୁନ୍ଦର ଦେଖାଯାଉଛି ଜାଗାଟା। ତାପରେ ପୁଣି ଆସିଲା ବେଳକୁ ଏତେ ବଡ ନଈଟା ଦେଖିକିନା ଯେ ମୁଁ ପୁରା କାବା ହେଇଗଲି। ଆଉ ଏତେ ବଡ ନଈ, ଆମ ଗାଁ ବି ଏତେ ବଡ ହବନି ଯେତିକି ବଡ ନଈ ହେଲାଣି। ତାପରେ ସେଠୁ ଆସିକିନା ଧାନମଣ୍ଡଳି ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ତ ପୁରା ଖରାବେଳ ହେଇଗଲା, 1:15। ତାପରେ ଆସିକିନା ତାକୁ ଏଠି ପୁରା ଗରମ ପ୍ରବଳ ହଉଛି ବୋଲି ସେଥିପାଇଁ ଆମେ ଗୋଟେ ଥଣ୍ଡା ପିଇ ଦେଇଥିଲୁ। ଆଉ ଥଣ୍ଡା ଗୋଟେ କୁରକୁରି ଖାଇସାରିକିନା ତାକୁ ଗୋଟେ ଅଟୋ ଧରିକିନା ପଳାଇଲୁ। ଆଉ ଅଟୋ ବାଲା କହିଲା ମୁଁ 20 ଟଙ୍କାରୁ ଟୋଟାଲି କମ୍ କରେଇବିନି, ସେଥିପାଇଁ ଆଣିକିନା ଚଣ୍ଡିଖୋଲ ଛାଡ଼ିଲା। ଚଣ୍ଡିଖୋଲ ପାଖରୁ ପୁଣି ଗୋଟେ ବସ୍ ଧରିକିନା ପଳେଇଆଇଲୁ ଯେ ବସ୍ ବାଲା ଏତେ ଗରମ ହଉଛି ଯେ କହିବାର ନାହିଁ। ତାପରେ ପୁଣି ପଳେଇଆଇଲି ଆମ ରୋଡ ଉପରୁ ଚାଲି ଚାଲି ଏଇନା ଯିବାକୁ ପଡ଼ିବ ଏମିତିଆ ଖରାରେ। ବାସ୍, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ଏଇଥିପାଇଁ ରହୁଛି, ବାଏ ବାଏ।